ନାନୀ, ଟିକେ ଧଇଲ ଧଇଲ ଦେଢ଼ଶୁର।
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ।
କଣ ପ୍ରତିମା ରାଣୀ, ଖଟ ଉପରେ ଶୋଉଥିଲ, ତମ ଦେହ ହାତ ପୁରା ଦରଜ ହେଇକି ପୀଡ଼ା ହଉଥିଲା। କଣ ଚାହା ବାସ୍ନା ନାକରେ ଯାଇକି ଗେବି ହେଇଗଲା? ମୋର ସରିଗଲା, ତୁ ଚଢ।
ସନ୍ଧ୍ୟା ବତୀ ତମ ଦେହ ପୁରା ଗୋଟେ ମଜା ରହୁଥିଲା, ଖଟ ତଳକୁ ଆସି ପାରୁନଥିଲା, ଚାହା ବାସ୍ନା ବାଜିଗଲା ବୋଧେ, ପୁରା ଖପର ଖପର ଡେଇଁକି ପଳେଇ ଯାଇଛ।
ମଲା, ମୁଁ ତ କାଳେ ଚା ପିଇନି ଆଉ କହୁନ ନାନୀ।
ହଁ ମ, ଏମିତି ଚା ବନେଇଛ ଯେ ନା ଚିନି ନା ଲୁଣ। ହେଇ, ତମ ବାପା ଏମିତି ଶିଖେଇଛନ୍ତି ସବୁ?
ହେଇ, ତମ ମା ଏମିତି ସଣ୍ଠ ଶିଖେଇଛନ୍ତି ତମକୁ?
ହେ, ତମ ବାପା ଏମିତି ସଂସ୍କାର ଦେଇଛନ୍ତି ତମକୁ?
ହେଇ, ମୁଁ ବୁଝିପାରୁନି ସାଇ, ଏଙ୍କ ଘରକୁ ଆମେ ବୋହିକି ଯାଇଛୁ ନା ଇଏ ଆମ ଘରକୁ ବୋହିକି ଆସୁଛନ୍ତି?
ମୁଁ ବା ବୁଝିପାରୁନି।
ମଲା, ତମେ ଜାଣିନ ଏଟା କଳି ଯୁଗ। ଆଲୋ ଚାଲ ନାନୀ, ଆମେ ଲୁଣ ଚିନି ପକେଇ ପିଇବା।
ହଁ, ଏ ଶୁଣ ବା, ଆମେ ଦି ଜଣ ଯାଉଛୁ ଗାଧେଇ, ଚୁଡା ସନ୍ତୁଳା ବେଗି ବେଗି କର, ଆସିକି ଆମେ ଖାଇବୁ। ଚାଲ।
ଆଚ୍ଛା, ସେଥିରେ ଟିକେ ଗୁଆ ଘିଅରେ ଚୁନ ଚୁନ ପିଆଜ କରି ପକେଇବି କି? ଅରୁଣ ମାଇକିନା, ଦେଖ ଦେଖ କିଭଳି ମାଇକିନା ତୁ ଭାଇ ଦେଖ।
ହଁ, ତୋ ମାଇକିନା ନହେଲେ ଅରୁଆ ଚାଉଳ ଦୁବ ବରକୋଳି ପତ୍ର ଦେଇ ବନ୍ଦେଇଲା। ଏ ଭାଇ, ମୁଁ କଣ କହୁଥିଲି, LICଟା। ନା ନା ନା, ଥାଉ ଥାଉ, ମୋ ଦରକାର।
ଆଉ ଟୋପାଏ ଖଣ୍ଡେ କିଛି ନାହିଁ, ଆଉ କଣ ପିଇବା? ହଉ ଛାଡ଼, ଏଇ ଚାହା ପତି ଟିକେ
ଭଲ ଲାଗିଲା। ଆଜି ତ ଭିନେ କରିବି, ଆଉ ଆଜି ଭିନେ କରିବି।
ମୁଁ ଗୋଟେ ଚୁପ୍ କରି କଣ ବସିଛ? ଯାଉନ କହିବ ଭିନ୍ନ ହେବା କଥା।
ପାଟିରେ କଣ ମୁଣ୍ଡ ପଶିଛି? ସେପଟେ ଦି ଜଣ କଥା ହେଲେଣି ଭିନ୍ନ କଥା, ତମେ କହୁନ ଆଗ।
କଣ ବଡ ଭାଇଟା ଠିଆ ହେଇଛି, ସାନ ଭାଇଟା କଣ କହିବା ଠିକ ହବ?
ତଣ୍ଟି ଚିପି ଦେବି।
ମୁଁ କଣ ସାନ ଭାଇଟା ସହିତ ଭିନ୍ନ କଥା କହିବି?
ହଁ, ସାନ ଭାଇ ପ୍ରେମ ଉଛୁଳି ପଡୁଛି ଖାଲି।
ମୁଁ କହିବା କଥା, ମୁଁ ଏମାନେ ଯେଉଁଭଳି ମୋତେ ଟର୍ଚର କରୁଛନ୍ତି, ମୁଁ ଏଗୁଡ଼ା ସବୁ ବରଦାସ୍ତ କରିପାରୁନି। ଆଚ୍ଛା, ତେଣୁ ମୁଁ କହୁଛି ନାଇଁ, ୟାଙ୍କୁ ଭିନେ କରିଦେବି।
ଭାଇ, ଶେଷରେ ମୁଁ ଆପଣଙ୍କ ଷ୍ଟେଟମେଣ୍ଟ ଶୁଣିକି ଗୋଟିଏ ନିଷ୍ପତ୍ତି ନେଲି ଆଜ୍ଞା।
ହଁ। ସାର୍ ସାର୍ ସାର୍,
ମାସେ ଆ ପାଖରେ, ମାସେ ତା ପାଖରେ ଆପଣ ରହିବେ, ଏ ନିଷ୍ପତ୍ତି ଆମେ ଦେଲୁ।
ସାର୍ ସାର୍, ଭିନ୍ନେବାର ହବ ଆମ ସାନ ଟୋକା କାଇଁ?
ତମେ କାଲି ରାସ୍ତାରେ ଯାଉଥିବ, ଟ୍ରକ୍ ଚଢ଼ିଯିବ, କଣ ହବ? ପିଲା ଛୁଆ ଅନାଥ ହେଇଯିବେ, ଦାଣ୍ଡରେ ଭିକ ମାଗିବେ। ସେଇଥିପାଇଁ ମୁଁ କହୁଛି ଗୋଟେ LIC।
ନା ନା, ଚଲ ଚଲ।
କଣ ମୁଁ LIC କଥା ବୁଝଉଥିଲି, ତମେ ଏମିତି ଅନେଇବାର କିଛି ତ ଇଏ ନାହିଁ, ବେକାର କଥା ଗୁଡ଼ା ନୁହଁ।
ଦେଖ ମିଟୁ ସାର୍, ଭିନ୍ନ ବାହାର ହେଇକି ସମ୍ପତ୍ତି ଭାଗ ଆଡ଼କୁ ଗଲାଣି। ଇଏ ଟୋକା ଭଦ୍ର ଲୋକ ବୁଝାଉଛି LIC କର। କି ପ୍ରକାର ଲୋକ? କାଲି ଗୋଟେ ସବୁକୁ ବୁଝାଉଛି, କହୁଛି LIC କର।
ସିଧା ଗୋଟିଏ ନିଷ୍ପତ୍ତି ନିଆଗଲା, ଆଜିଠୁ ଇଏ ଦି ଭାଇ ଅଲଗା ହେଲେ।
ହଁ। ସାର୍।
ୟାଙ୍କ ସହିତ ଆପଣଙ୍କର କୌଣସି ସମ୍ପର୍କ ନ ରହୁ, ଆପଣ ଦୁଃଖ ସୁଖେ ଯେମିତି ଚଳିବା କଥା ଚଳନ୍ତୁ।
ସାର୍।
ଏ ଦି ଭାଇ କିନ୍ତୁ ଅଲଗା ହେଲେ, ଘର ଭିତରେ ଲକ୍ଷ୍ମଣ ଗାର ପଇଲା, ଦି ଫାଳ ହେଲା, ସିଏ ତାର ଇଏ ତାର।
ଆଜ୍ଞା।
ସାନ
ବଡ,
ଆମେ କଣ ଭିନ୍ନ ହେଇଯିବା?
ଇଚ୍ଛା ନାହିଁ।
ଆଜିଠୁ ତୋ LIC ପଇସା ତୋର। ମୁଁ ଯୋଉ ବାଡିରେ ମୁଣ୍ଡା ସାରୁ, ଲମ୍ବା ମକା, ଡ୍ରାଗନ ଫଳ ଚାଷ କରୁଛି, ତାକୁ ବିକିକି ଦୁଃଖେ କଷ୍ଟେ ଚଳିବେ।
ତମେ କିଛି ବୁଝିପାରୁନି, ତମେ ଏଠି କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
କେମିତି ତମକୁ 3 ବର୍ଷ ହେଲା ବାହା ହେଇଛି, ତା ସହିତ ବା 30 ବର୍ଷ ହେଲା ରହିଲି।
ତମକୁ ଲାଜ ନାହିଁ? ଏଇ ମାସର ସଉଦା ଆଣିଛ, ସବୁ ସିଏ ଖାଇବେ।
ହଉ।
ମୋ ସ୍ୱାମୀ LIC କରିଛି।
ସେ LIC ଅନେଇଥା ଲୋ।
ଚାଲ।
ଅନେଇଥା।
ତାକୁ ନେଇକି।
ନାଇଁ ନାଇଁ ସାର୍, ଅଲଗା ଭଳିଆ କଥାବାର୍ତ୍ତା କରୁଛନ୍ତି।
ଛି ଛି, ଏ ମାଇକିନା ଗୁଡ଼ା ଏମିତି ହଉଛନ୍ତି ମଝି ଦାଣ୍ଡରେ।